ଘୋଷଯାତ୍ରାରେ ଅଘଟଣ। ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ତେଣେ ନନ୍ଦିଘୋଷ ରଥ ଟଣା ବେଳେ ଠେଲାପେଲାରୁ ବହୁ ଶ୍ରଦ୍ଧାଳୁ ଆହତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଘୋଷଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। 5 ଦଶନ୍ଧି ପରେ ଏକାଦିନେ ନବଯୌବନ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା ବିଧି ପାଇଁ କାଲି ପୁଣି ହେବ ରଥଟଣା। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ପ୍ରଥମ ରାଷ୍ଟ୍ରପତି ଭାବରେ ଘୋଷଯାତ୍ରାରେ ସାମିଲ ହୋଇ ଭକ୍ତିରେ ବିଭୋର ମହାମହିମ ଦ୍ରୌପଦୀ ମୁର୍ମୁ। ଚକା ଆଖିରେ ଆଖି ମିଶାଇ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହ ବହୁ ଭିଭିଆଇପି। ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ସାଂସଦ ମହୁଆ ମୈତ୍ର। ଏତଲା ପରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ତଦନ୍ତ କରିବ ଦିଲ୍ଲୀ ପୋଲିସର Intelligence Fusion and Strategic Operations Unit। Jammu Kashmir କୁଲଗାଁରେ encounter. ଭାରତୀୟ ଯବାନଙ୍କ ଗୁଳିରେ 6 ଆତଙ୍କୀ ସଫା। ଗୁଳି ବିନିମୟରେ 2 ଯବାନ ଶହୀଦ ସୂଚନା। ରାଜୌରୀ ସ୍ଥିତ ସେନା କ୍ୟାମ୍ପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପାଲଟା ହମଲା ପରେ ଛତ୍ରଭଙ୍ଗ। ଆସନ୍ତାକାଲି 2 ଦିନିଆ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ବହୁମୁଖୀ ସମ୍ପର୍କର ସମୀକ୍ଷା ସହିତ ପାରସ୍ପରିକ ସ୍ୱାର୍ଥ ଓ ବୈଶ୍ୱିକ ପ୍ରସଙ୍ଗରେ ହେବ ଆଲୋଚନା। ବିଜେଡିରେ ବିଭୀଷଣ ପରେ ମୂଷା ଉପାଖ୍ୟାନ। ନିର୍ବାଚନୀ ବିପର୍ଯ୍ୟୟର ମାସକ ପରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ଢୋଲ ଭିତରେ ମୂଷା କଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଇଙ୍ଗିତ।